ଆଜି ଖୁସିର ମାହୋଲ, କାରଣ ପୁଅ ଆଜି ୟୁପିଏସ୍ସି ଏକ୍ଜାମରେ ଉତ୍ତୀର୍ଣ୍ଣ ହୋଇଛନ୍ତି। କଟକ ଫାୟାର ଷ୍ଟେସନରେ କାର୍ଯ୍ୟରତ ଅନାମ ମଲ୍ଲିକଙ୍କ ପୁଅ ଅଭିଜିତ ମଲ୍ଲିକ ଆଜି ୟୁପିଏସ୍ସି ଏକ୍ଜାମରେ 979 ର୍ୟାଙ୍କରେ ରହିଛନ୍ତି ଏବଂ ସମସ୍ତେ ଆଜି ଘର ପରିବାର କୁହନ୍ତୁ, ବନ୍ଧୁ ପରିଜନ କୁହନ୍ତୁ, ସମସ୍ତେ ଆଜି ଖୁସି। ଆମ ସହିତ ଅଭିଜିତ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଅଭିଜିତ, ପ୍ରଥମେ ଆପଣଙ୍କୁ ତ ବହୁତ ବହୁତ ଶୁଭେଚ୍ଛା। ଆପଣ ଗୋଟେ ଟପ୍ ଲେବୁଲର ଏକ୍ଜାମରେ ଆଜି ଉତ୍ତୀର୍ଣ୍ଣ ହୋଇଛନ୍ତି। କଳିଙ୍ଗ ଟିଭି ପକ୍ଷରୁ ବହୁତ ବହୁତ ଶୁଭେଚ୍ଛା।
ଧନ୍ୟବାଦ ସାର୍।
ପ୍ରଥମେ ଜାଣିବା ପାଇଁ ଚାହିଁବି ଅଭିଜିତ, ଯେତେବେଳେ ଆପଣଙ୍କର ୟୁପିଏସ୍ସି ରେଜଲ୍ଟ ଆଜି ବାହାରିଲା, ଆପଣ ଯେତେବେଳେ ଜାଣିଲେ ଆପଣ 979 ର୍ୟାଙ୍କରେ ଅଛନ୍ତି, ସେ ସମୟରେ ଫିଲିଙ୍ଗସ୍ ଆପଣଙ୍କର କେମିତି ଥିଲା?
ମତେ ଲାଗିଲା କି ଏତେ ବର୍ଷ ତପସ୍ୟା ମୁଁ ଆଜି ଫଳ ପାଇଲି। ଆଉ ମୋତେ ବହୁତ ଖୁସି ଲାଗିଥିଲା କି ଯାହା ହଉ, ମୁଁ ଫାର୍ଷ୍ଟ ଆଟେମ୍ପ୍ଟରେ ମୁଁ ୟୁପିଏସ୍ସି ଗୋଟେ ଟଫ୍ ଏକ୍ଜାମ୍ ଯୋଉଟା ମୁଁ କ୍ରାକ୍ କରିପାରିଲି।
ଯଦି କହିବେ, ଆପଣ ଆଜି ଗୋଟେ ବଡ଼ ଏକ୍ଜାମରେ ପ୍ରିପାରେସନରେ ଆଜି ପାଇଛନ୍ତି, ସକ୍ସେସ୍ ପାଇଛନ୍ତି, ଏ ଶ୍ରେୟ କାହାକୁ ଦେବେ?
ଶ୍ରେୟ ମୋ ବାପା ମା ଆଉ ଭଗବତ ଗୀତାକୁ ଦେବାକୁ ଚାହିଁବି। ଏମାନେ ମୋତେ ବହୁତ ସପୋର୍ଟ କରିଥିଲେ ଏକ୍ଜାମକୁ ପ୍ରିପେୟାର କରିବାକୁ ଆଉ ଫାଇନାଲି କ୍ରାକ୍ କରିବାକୁ।
ଆପଣ ଯଦି କହିବା ଡେଡିକେସନ, ଏଇ ଯୋଉ ୟୁପିଏସ୍ସି ଏକ୍ଜାମରେ ଆପଣଙ୍କର ପରିଶ୍ରମ, ଆପଣଙ୍କର ଡେଡିକେସନ କେମିତି ଥିଲା? ଆପଣ କେତେ ସମୟ ଦଉଥିଲେ? କେମିତି କ'ଣ ପ୍ରିପାରେସନ ଥିଲା?
ଡେଡିକେସନ କହିବାକୁ ଗଲେ, ଯେହେତୁ କି ଏଇଟା ମୋର ଫାର୍ଷ୍ଟ ଆଟେମ୍ପ୍ଟ, ତ ମୁଁ ମିନିମମ୍ 10 ଟୁ 12 ଆୱାର୍ସ ଦେଉଥିଲି ପ୍ରତିଦିନ ଆଉ ପୁରା ଡିସିପ୍ଲିନ୍ ସହିତ ଦେଉଥିଲି, ତାକି ମୁଁ ଯେମିତି ମୋ ଡେଲି ଟାର୍ଗେଟ୍ସ ଗୁଡ଼ା ଆକମ୍ପ୍ଲିସ୍ କରିପାରେ। ସେକେଣ୍ଡ ଜିନିଷ ହେଉଛି କି ମୁଁ ସୋସିଆଲ ମିଡ଼ିଆ ଠାରୁ ଟିକେ ଦୂରେଇ ରହିଥିଲି, ତାକି ମୁଁ ଷ୍ଟଡିକୁ କମ୍ପ୍ଲିଟଲି ଫୋକସ୍ କରିପାରେ ଆଉ ମୁଁ ତାକୁ ଯେମିତି ଭଲକି ଗ୍ରାସ୍ପ କରିପାରିବି ଆଉ ଭଲକି ଲେଖିପାରିବି ଏକ୍ଜାମରେ।
ସକାଳୁ କେତେବେଳେ ଉଠନ୍ତି? କ'ଣ କେମିତି ଦିନଚର୍ଯ୍ୟା ଆପଣଙ୍କର ରହେ?
ଦିନଚର୍ଯ୍ୟା କି ମୋର ମର୍ଣ୍ଣିଂ ସିଡ୍ୟୁଲ୍ ଥାଏ, ଯେମିତି 3ଟାରୁ ଷ୍ଟାର୍ଟ ହେଇଯାଏ, 3ଟାରୁ ନେଇକି ରାତି 10ଟା ଯାଏ ଚାଲେ ସିଡ୍ୟୁଲ୍। ମୁଁ ସେଇଟା ଡିଭାଇଡ୍ କରିଦିଏ, ଯେମିତି ଯେଉଁଠି ମୋ ଯେତେବେଳେ ମୋ ଆଟେନସନ୍ଟା ଅଧିକା ଥାଏ, ସେଇ ଟାଇମ୍ରେ ମୁଁ ଅଧିକା ଜିନିଷ, ନୂଆ ନୂଆ ଜିନିଷ ପଢ଼ିବାକୁ ଚେଷ୍ଟା କରେ। ଯେଉଁ ଟାଇମ୍ ଆଟେନସନ୍ ଟିକେ କମ୍ ଥାଏ, ସେ ଟାଇମ୍ରେ ମୁଁ ପୁରୁଣା ଜିନିଷକୁ ରିଭାଇଜ୍ କରିବାକୁ ଚେଷ୍ଟା କରେ। ଯେତେବେଳେ ଆଟେନସନ୍ ଟିକେ ଆଉ ଟିକେ କମ୍ ଅଛି, ସେତେବେଳେ ମୁଁ ଲେଖିବାକୁ ଚେଷ୍ଟା କରେ, ତାକି ଯେଉଁଟା ପଢ଼ିଛି ସେଇଟା ମୁଣ୍ଡରେ ଫିଟ୍ ହେଇଯିବ। ତ ସେଇ ହିସାବରେ ମୁଁ ଷ୍ଟ୍ରାଟେଜାଇଜ୍ କରିଥିଲି ଆଉ ଏକ୍ଜାମ୍ କ୍ରାକ୍ କରିପାରିଥିଲି।
ବାପା ଫାୟାର ଷ୍ଟେସନରେ ନିଜର ସେବା ଯୋଗାଇ ଦଉଛନ୍ତି। ଆପଣଙ୍କର ଲକ୍ଷ୍ୟ କ'ଣ ରହିବ? କିଭଳି ଭାବରେ ଆପଣ ସେବା କରିବେ?
ମୋ ଲକ୍ଷ୍ୟ କି ମୁଁ ଗ୍ରେଟର ପବ୍ଲିକ ସର୍ଭିସ କରିପାରିବି। ବାପା ଫାୟାର ସର୍ଭିସରେ ଓନ୍ଲି ଲିମିଟେଡ୍ ସର୍ଭିସ ଦେଇପାରୁଛନ୍ତି, କିନ୍ତୁ ମୁଁ ଥ୍ରୁ ୟୁପିଏସ୍ସି ମୁଁ ଚାହିଁବି ଗୋଟେ ଅଧିକା ସର୍ଭିସ ଦେଇପାରିବି ଆଉ ପିପୁଲ ସେଣ୍ଟ୍ରିକ୍ ଗଭର୍ଣ୍ଣାନ୍ସକୁ ମୁଁ ବଢ଼ାଇବାକୁ ଚେଷ୍ଟା କରିବି।
ଦେଖିବା, ଓଡ଼ିଶାରେ ଟିକେ କମ୍ ୟୁପିଏସ୍ସିରେ ଏକ୍ଜାମରେ ଟିକେ ଉତ୍ତୀର୍ଣ୍ଣ ହେଉଛନ୍ତି। ଆଜିର ଯୁବବର୍ଗଙ୍କୁ କ'ଣ ସଜେସନ ଦେବେ? କେମିତି କ'ଣ ଡେଡିକେସନ ରହିବା ଦରକାର? କେମିତି ପ୍ରିପାରେସନ ରହିବା ଦରକାର? କେମିତି ସକ୍ସେସ୍ ପାଇବେ?
ସକ୍ସେସର ମୂଳ ମନ୍ତ୍ର ହେଉଛି କଷ୍ଟ କାମ। ଯେତେ ଅଧିକା ହାର୍ଡ ୱାର୍କ କରିବେ, ପ୍ଲସ୍ ୟୁପିଏସ୍ସି ଭଳିଆ ଟଫ୍ ଏକ୍ଜାମ୍ ଯେଉଁଠି କମ୍ପିଟିସନ୍ ବହୁତ ଅଧିକା ଅଛି, ସେଠି ସ୍ମାର୍ଟ ୱାର୍କ ବି ଟିକେ କରିବାକୁ ପଡ଼ିବ। ଯଦି ଗୋଟେ ପିଲା dedicatedly hard work plus smart work କରିପାରୁଛି, ତାହେଲେ ଆଜିକା ଯୁବପିଢ଼ି ବି ବହୁତ ନାଁ କରିପାରିବେ ଆଉ ଫାଇନାଲି ୟୁପିଏସ୍ସି କ୍ରାକ୍ କରିପାରିବେ। ମୋର ଓଭର ଟିକେ ସୋସିଆଲ ମିଡ଼ିଆ ଯେଉଁଟା ୟୁଜ୍ ହେଉଛି, ତାକୁ ଯଦି ଆମେ ଭଲକି ୟୁଜ୍ କରିବା, ଯେମିତି ବହୁତ ଗୁଡ଼ିଏ ଟେଲିଗ୍ରାମ ଚ୍ୟାନେଲ୍ ଅଛି ଆଉ ଇନଷ୍ଟାଗ୍ରାମ ଚ୍ୟାନେଲ୍ ଅଛି, ଯିଏକି ୟୁପିଏସ୍ସି ପ୍ରିଲିମ୍ସ ପାଇଁ ବହୁତ ହେଲ୍ପ କରେ, ତାକୁ ଯଦି ଆମେ ଭଲକି ୟୁଜ୍ କରିପାରିବା, ତାହେଲେ ଆମେ ଡେଫିନେଟଲି କ୍ରାକ୍ କରିନେବା, ରାଦର ଦାନ୍ ରାଣ୍ଡମଲି କିଛି ଜିନିଷ ସ୍କ୍ରୋଲ୍ କରିବା ଜାଗାରେ।
ପରିଶ୍ରମ ନିହାତି ଅଧିକ କରିବା।
ପରିଶ୍ରମ ବହୁତ କରିବାକୁ ପଡ଼ିବ।
ଆପଣ ଶୁଣୁଥିଲେ ଯାହା ଅଭିଜିତ କହୁଥିଲେ ଯେ ସୋସିଆଲ ମିଡିଆକୁ ଆପଣ ୟୁଜ୍ କରନ୍ତୁ, କିନ୍ତୁ ସୋସିଆଲ ମିଡିଆକୁ ସଠିକ ଢଙ୍ଗରେ ୟୁଜ୍ କରନ୍ତୁ ଏବଂ ସୋସିଆଲ ମିଡିଆକୁ ବ୍ୟବହାର କରି ଆପଣ ନିଜର ଏଜୁକେସନ ଲାଇନକୁ କେମିତି ଡେଭଲପ୍ କରିବେ, ସେ ମାଧ୍ୟମରେ ଚେଷ୍ଟା କରନ୍ତୁ ଏବଂ ନିଜର ଡେଡିକେସନ, ନିଜର ପରିଶ୍ରମ ମଧ୍ୟ ଅଧିକା କରନ୍ତୁ, ଯେଉଁଭଳି ଭାବରେ ଆପଣ ସକ୍ସେସ୍ ପାଇବେ। ଆଜି ଯେମିତି ଅଭିଜିତ ସକ୍ସେସ୍ ହେଇଛନ୍ତି, ସେମିତି ଆପଣମାନେ ମଧ୍ୟ ନିଶ୍ଚିନ୍ତ ସକ୍ସେସ୍ ହେବେ। ଆଜିର ଯୁବବର୍ଗଙ୍କୁ ଅଭିଜିତ ମଧ୍ୟ ଏହି ମନ୍ତ୍ର ଦେଇଛନ୍ତି, ଆଗାମୀ ଦିନରେ କେମିତି ତାଙ୍କ ଭଳି ନିଜର ଫ୍ୟୁଚର ନିଜର ଗଠନ କରିପାରିବେ ଏବଂ ସକ୍ସେସ୍ ପାଇପାରିବେ। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପ୍ରସାଦ ପଣ୍ଡାଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁ, କଳିଙ୍ଗ ଟିଭି।